Hi friends, welcome to Saishree Vlog 123ର ଗୋଟେ ନ୍ୟୁ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ହୋମ୍ ରେମେଡ଼ିଜ୍ ବତେଇବି। ତ ଯେତେବେଳେ ଆମେ ଲେଡ଼ିଜ୍ ମାନେ ପ୍ରେଗନେନ୍ସି ଗୋଟେ ମୁହୂର୍ତ୍ତ ଆସେ, ସେତେବେଳେ ଆମେ ବହୁତ ଖୁସି ହୁଅନ୍ତି। ତ ଯେତେବେଳେ ଦିନକୁ ଦିନ ଗଡ଼ି ଚାଲେ, ଆମେ ବହୁତ ହି ଟେନସନ୍ ହେଇଯାଆନ୍ତି, କାହିଁକିନା ବହୁତ ଜଣଙ୍କର ବହୁତ ପ୍ରୋବ୍ଲେମ୍ ହୁଏ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ ଗ୍ୟାସ୍ ପ୍ରୋବ୍ଲେମ୍। ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରେ, ତା ସହିତ ଖାଦ୍ୟ ହଜମ ହୁଏନି, ବହୁତ ସାରା ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼େ, ବାନ୍ତି ହେବା, ଏସବୁ ଜିନିଷ ହୁଏ। ତ ତା ପାଇଁ ଆମେ ତ ମେଡ଼ିସିନ ଖାଇପାରିବାନି, ତ ବହୁତ ଟେନସନ୍ ଲାଗେ ସେଇ ସମୟଟା। ତ ଯେଉଁମାନେ ସେସବୁରେ ସଫର କରୁଥିବେ ସେମାନେ ହିଁ ଜାଣିଥିବେ। ତ ଚାଲନ୍ତୁ ଆଜି ସେମାନଙ୍କ କାମକୁ କରିବା ହାଲକା, ଗୋଟେ ବଢ଼ିଆ ଜିନିଷରେ ଘରେ ବନେଇବା ଆଉ ବହୁତ ହି ଇଫେକ୍ଟିଭ। ନିହାତି ଟ୍ରାଏ କରନ୍ତୁ। ଖାଲି ପ୍ରେଗନେଣ୍ଟ ଲେଡି ନୁହେଁ, ସମସ୍ତେ ଯାହାର ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି ନା, ଏଇ ରେମେଡ଼ିଜଟାକୁ ଆପ୍ଲାଏ କରନ୍ତୁ ନିଜ ଉପରେ, ଦେଖିବେ ବହୁତ ଶୀଘ୍ର ଗୋଟେ ୱିକ୍ ଆପଣମାନେ ଏଇ ଜିନିଷଟାକୁ ଖାଆନ୍ତୁ, ତାପରେ ଜାଣିପାରିବେ ଏଇଟା କେତେ ଇଫେକ୍ଟିଭ। ତ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି, ଏଇଟା ହେଉଛି ପାନମଧୁରୀ। ତ ଦେଖନ୍ତୁ, ଏଇଟା ହେଉଛି ଛୋଟ ପାନମଧୁରୀ। ତ ଆପଣ ଏଇ ଛୋଟ ହିଁ ନେବେ, ବଡ଼ ଅପେକ୍ଷା ଛୋଟ ଟିକେ ବେଶୀ ଇଫେକ୍ଟିଭ। ତ ଛୋଟ ପାନମଧୁରୀ ନେବେ। ତା ସହିତ ଏଠି ନେଇଛି ମୁଁ ଜୁଆଣି। ତ ଅଳ୍ପ ଜୁଆଣି ନେଇଛି, ଯେହେତୁ ଜୁଆଣିଟା ବହୁତ ହି ଗରମ, ତ ସେଥିପାଇଁ ମୁଁ ଅଳ୍ପ ନେଇଛି। ଆଉ ଏଠି ନେଇଛି ଜିରା। ତ ଜିରା ଆଉ ପାନମହୁରିର ମାନେ ଆମାଉଣ୍ଟଟା ଟିକେ ସେମ୍ ରଖିବେ। ପାନମହୁରି ଟିକେ ଅଧିକା ନେଲେ ଭଲ, ଟିକେ ମିଠାପଣ ରହିବ। ତ ପାନମହୁରି ଯେତିକି ଜିରା ସେତିକି ନେବେ, ଜୁଆଣି ଟିକେ କମ୍ ତାଠୁ ନେବେ, ତାର ଅଧା ଜୁଆଣି ନେବେ। ତ ଚାଲନ୍ତୁ ୟାକୁ କ'ଣ କରିବେ ନା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ଗୋଟେ କଡ଼େଇ ବସେଇଦେବେ ଆଉ ସବୁତକ ଯାହା ବି ଜିରା, ଜୁଆଣି ଆଉ ଆମର ପାନମଧୁରୀ ଯାହା ବି ଅଛି, ତାକୁ ଟିକେ କଡ଼େଇରେ ଆମେ କ'ଣ କରିବା ନା, ହାଲକା ଉଷୁମ କରିଦେବା। ପୁରା ଭାଜିଦେଲେ ସେଟା ଟିକେ ତା ଟେଷ୍ଟ ବି ଭଲ ଆସିବ। ଆଉ କେମିତି କ'ଣ ଖାଇବେ ସେଟା ବି ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଏଇଟା ଟିକେ ଭଲସେ ଭାଜି ହେଇଯାଉ, ତାର ଗୋଟେ କଞ୍ଚା ସ୍ମେଲ୍ ଟିକେ ହାଲକା ଯେତେବେଳେ ପଳେଇବ ନା, ସେତେବେଳେ ଆପଣ ବନ୍ଦ କରିଦେବେ। ତ ଭାବିବେନି ଯେ ଏତେ ଗରମ ଅଛି ମୁଁ ହାତ ମାରିଦେଉଛି ଗୋଟେ ସୁପରମ୍ୟାନ୍ ବୋଲି, ସେମିତି କିଛି ନାହିଁ, ବେଶୀ ଗରମ ହେଇନି, ତ ସେଥିପାଇଁ ହାତ ମାରିଦେଲି। ତ ଚାଲନ୍ତୁ ଏଇଟା ଟିକେ ଭାଜି ହେଇସାରୁ ପୁଣି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ମୁଁ ବନ୍ଦ କରିଦେଇଛି, କାରଣ ଆମର ଅଲରେଡ଼ି ଏଇଟା ଟିକେ ହାଲକା ତାର ଗୋଟେ ସ୍ମେଲ୍ ଆସିବ, ଆପଣମାନେ ନିଜେ ଜାଣିପାରିବେ କଲେ। ତ ଦେଖନ୍ତୁ, ମୁଁ ହାତରେ ଧରି ପାରୁଛି ମାନେ ଆପଣ ବୁଝିପାରୁଥିବେ ଯେ ବେଶୀ ଗରମ ନାହିଁ। ତ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ତ ସେମ୍ ପ୍ଲେଟ୍ରେ ଦେଖନ୍ତୁ ମୁଁ ନେଇଛି ଟିକେ ବ୍ଲାକ୍ ସଲ୍ଟ। ତ ଏଥିରେ ବ୍ଲାକ୍ ସଲ୍ଟଟା ଆପଣ ପକେଇକି ହିଁ ଖାଇଦେବେ, ସରି ବନେଇକି ରଖିଦେବେ, କାହିଁକିନା ପୁଣି ପରେ ବ୍ଲାକ୍ ସଲ୍ଟ ୟୁଜ୍ କରିବା ମନେ ପଡ଼ିବନି। ତ ସେଥିପାଇଁ ଟିକେ ବ୍ଲାକ୍ ସଲ୍ଟ ନେଇଯାଇଛି। ତ ଏବେ ତା ଦେହରେ ହିଁ ଆମେ ଏଇଟାକୁ ଢାଳିଦେବା। ତ ଦେଖନ୍ତୁ, ଲୁଣ ସାଙ୍ଗରେ ଏଇଟାକୁ ପୁରା ଭଲ ଭାବରେ ମିକ୍ସ କରିଦେବେ। ଦେଖିଲେ ନା କେତେ ସହଜ ଆଉ କେତେ ଇଫେକ୍ଟିଭ। ଆପଣ ଯଦି ପ୍ରେଗନେଣ୍ଟ ଥାଆନ୍ତୁ ବା ନଥାନ୍ତୁ, ଯଦି ଛୋଟ ଛୁଆମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଯଦି କିଛି ଏପଟ ସେପଟ ଖାଇ ଦେଇଛନ୍ତି, ଆପଣମାନଙ୍କୁ ମାନେ ହଜମ ପାଇଁ ମେଡ଼ିସିନ ଖାଇବାକୁ ପଡ଼ୁଛି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁନି ଆଉ ଏମିତି ବନେଇକି ରଖିନିଅନ୍ତୁ। ବହୁତ ଜଣଙ୍କର ଅଭ୍ୟାସ ଥାଏ ଖାଇସାରିଲା ପରେ କୌଣସି କିଛି ନା କିଛି ଜିନିଷ ପାଟିରେ ପକାଇବା ପାଇଁ, ତ ଏଇଟା ହିଁ ଆପଣ ପାଟିରେ ପକେଇ ନିଅନ୍ତୁ, ବହୁତ ହି ଭଲ, ଆପଣଙ୍କର ମେଡ଼ିସିନର ବି ଦରକାର ପଡ଼ିବନି। ଆଉ ସ୍ପେଶାଲ ଏଇଟା ହେଉଛି ପ୍ରେଗନେଣ୍ଟ ଲେଡ଼ିମାନଙ୍କର, କାହିଁକି ନା ସେମାନେ କୌଣସି ମେଡ଼ିସିନ ଖାଇପାରନ୍ତିନି, ବହୁତ ଟେନସନ୍ ହେଇଯାଆନ୍ତି, ତ ସେଇମାନଙ୍କ ପାଇଁ ସ୍ପେଶାଲ। ତ ଦେଖନ୍ତୁ, ଜିରା, ଜୁଆଣି, ପାନମଧୁରୀକୁ ଏମିତି ଭଲ ଭାବେ ଲୁଣରେ ଗୋଳେଇ ଦେବେ। ତ ଏମିତି ଗୋଟେ ଭଲ ଡବାରେ ତାକୁ ଆମେ ଷ୍ଟୋର କରିକି ରଖିଦେବା। ତ ଯେତେବେଳେ ଖାଇସାରିବେ, ଦିନରେ ହଉ ରାତିରେ ହଉ, ସବୁବେଳେ ଏଇଥିରୁ ଟିକେ ଟିକେ, ବେଶୀ ନାହିଁ, ଗୋଟେ ଗୋଟେ ଛୋଟ ସ୍ପୁନରେ ଗୋଟେ ଗୋଟେ ସ୍ପୁନ୍ ଆପଣ ଖାଲି ପାଟିରେ ପକେଇ ଖାଇଦେବେ। ଆଉ ଟିକେ ଯଦି ପାରିବେ ଉଷୁମ ପାଣି ପିଇବେ, ନହେଲେ ନର୍ମାଲ ପାଣି ପିଇଲେ ବି ଚଳିବ। ତ ପିଇଦେବେ, ଦେଖିବେ ଆପଣଙ୍କୁ ହଜମର କୌଣସି ପ୍ରୋବ୍ଲେମ୍ ରହିବନି। ତ କେମିତି ଲାଗିଲା ଏଇ ହୋମ୍ ରେମେଡ଼ିଜ୍? ବହୁତ ହି ସହଜ, ଥରେ କଲେ ଆପଣ ଗୋଟେ ମନ୍ଥ ପାଇଁ ପୁରା ଆରାମସେ କରିକି ରଖିପାରିବେ। ତ ବହୁତ ସହଜ, ନିହାତି ଏଇଟା ଖାଆନ୍ତୁ, ମେଡ଼ିସିନକୁ ଆଭଏଡ଼ କରନ୍ତୁ। ଆଉ କେମିତି କାମ ଦେଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।